ଏବେ ରିସେଣ୍ଟ ସିଜିମାଳିରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ଚାଲିଛି। ରାତି ଅଧରେ ବନ୍ଧୁକ ଫୁଟେଇକି ଆତଙ୍କିତ କରିକି ସେଠୁ ତାଙ୍କୁ ଖେଦିବାର ବ୍ୟବସ୍ଥା କରାହେଉଛି। ଇଏ କିଛି ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର ଇତୋ ଏକା ତାକୁ ବୁଲଡୋଜର ଲଗେଇକିରି, ଜେସିବି ଲଗେଇକି ତାକୁ ମାରି ଦିଆଗଲା। ମୟୂରଭଞ୍ଜ ଜିଲ୍ଲାର 2 ମାସ ଭିତରେ ଗୋଟେ ଜାଗାରେ ବହଳଦାରେ, ମୟୂରଭଞ୍ଜ ଜିଲ୍ଲାର ବହଳଦାରେ ଗୋଟେ ଆଦିବାସୀ ଝିଅ ଉପରେ ଅତ୍ୟାଚାର ହେଲା। ଯେତେବେଳେ ପ୍ରଟେଷ୍ଟ କଲେ, ଗଣତାନ୍ତ୍ରିକ ଢଙ୍ଗରେ ପ୍ରଟେଷ୍ଟ କଲେ, ସେତେବେଳେ 14 ଜଣ ପୁଅ ଝିଅଙ୍କୁ, ନିର୍ଦ୍ଦୋଷ ଆଦିବାସୀମାନଙ୍କୁ ଜେଲରେ ପୁରେଇ ଦିଆଗଲା। ତା ପାଇଁ ମଧ୍ୟ ବନ୍ଦ କରାଗଲା। ଲୋକ ତୀବ୍ର ପ୍ରତିବାଦ ହେଲା, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଲେ। ଏବଂ ଏଇ 15 ଦିନ ତଳେ ଗୋଟେ କନ୍ୟା ଆଶ୍ରମରେ, ରାଜଗାଙ୍ଗପୁର ବ୍ଲକ କନ୍ୟା ଆଶ୍ରମ, ମାନେ ଆଶ୍ରମ ସ୍କୁଲରେ, କନ୍ୟା ଆଶ୍ରମ ନୁହେଁ, ଆଶ୍ରମ ସ୍କୁଲରେ ଆଦିବାସୀ ପିଲା, 150 ଆଦିବାସୀ ପିଲା ଅଖାଦ୍ୟ ଖାଇ, ବିଷଯୁକ୍ତ ଖାଦ୍ୟ ଖାଇକିରି, ଆପଣମାନଙ୍କ ସବୁ ନ୍ୟୁଜ୍ କଭର କରିଥିଲା, ବିଷଯୁକ୍ତ ଖାଦ୍ୟ ଖାଇକିରି 150ଟା ପିଲା ମେଡିକାଲରେ ପଡ଼ିଲେ, ବାରିପଦା ମେଡିକାଲ ଏବଂ PRM medical, district headquarter hospital.